ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅର୍ପିତା, welcome to my channel. ଆପଣମାନେ ଜାଣିଥିବେ, ମୋ ଚ୍ୟାନେଲରେ ସବୁବେଳେ ମୁଁ ବ୍ୟୁଟି ରିଲେଟେଡ୍ କଣ୍ଟେଣ୍ଟ ସେୟାର କରେ, ଯେମିତିକି skin care, hair care, makeup, beauty. ଯଦି ଏଇ ଟାଇପ୍ର କଣ୍ଟେଣ୍ଟ ଦେଖିବା ପାଇଁ ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି, ତେବେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। କାହିଁକିନା ଫ୍ରେଣ୍ଡସ୍, ସବୁବେଳେ ମୁଁ ଏଇ ଟାଇପ୍ର କଣ୍ଟେଣ୍ଟ ହିଁ ଆପଣମାନଙ୍କୁ ସେୟାର କରେ। ମୁଁ ମୋ ଉପରେ ଏକ୍ସପେରିମେଣ୍ଟ କରିକି ହିଁ ଆପଣମାନଙ୍କୁ ସେୟାର କରେ। ମୁଁ ମୋର ଅନେଷ୍ଟ ରିଭ୍ୟୁ ବି ଆପଣମାନଙ୍କୁ ଦିଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟାର୍ଟ କରିଦେବା ଆଜିର କଣ୍ଟେଣ୍ଟଟି। ଆଜିର କଣ୍ଟେଣ୍ଟଟିକୁ ଧ୍ୟାନ ଦେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ବହୁତ ହେଲ୍ପଫୁଲ୍ କଣ୍ଟେଣ୍ଟଟି। ଫ୍ରେଣ୍ଡସ୍, ଷ୍ଟାର୍ଟିଂରୁ ଆପଣମାନଙ୍କୁ ମୁଁ ଗୋଟେ କୋଶ୍ଚିନ୍ ପଚାରିବି। ଖରାଦିନ, ବର୍ଷା ଦିନ, ଶୀତ ଦିନ, ଏଇ ତିନୋଟି ଯାକ ସିଜନ୍ ଭିତରୁ ଆପଣମାନଙ୍କୁ କେଉଁ ସିଜନ୍ଟା ବହୁତ ଭଲ ଲାଗେ? ବହୁତ ଜଣଙ୍କର ଆନ୍ସର୍ ରହିବ ଶୀତ ଦିନ। କେଉଁ ସିଜନ୍ ଆପଣମାନଙ୍କୁ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ଜଣାଇବେ। ଆଉ କେଉଁ ସିଜନ୍ର ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କୁ ଭଲ ଲାଗେ, ସେଇଟା ବି ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡ, ଶୀତ ଦିନ ପର୍ସନାଲି ନିଜକୁ ଯେତିକି ଭଲ ଲାଗେ, ଆଉ ସ୍କିନ୍ କେୟାର ଉପରକୁ ଆସିଲେ ମୋତେ ଖରାଦିନେ ସ୍କିନ୍ କେୟାର କରିବାକୁ ବହୁତ ପସନ୍ଦ ଆସେ। ଶୀତ ଦିନରେ ଏତେ ଶୀତ ହୁଏ ଯେ ସ୍କିନ୍ କେୟାର କରିବାକୁ ଇଚ୍ଛା ହୁଏନି। ବର୍ଷା ଦିନରେ ବର୍ଷା ହୁଏ, ତା ସହିତ ଅଳସୁଆମି ବି ମଧ୍ୟ ହେଇଯାଏ। ତ ଅଳସୁଆମି ଯୋଗୁଁ ବି ସ୍କିନ୍ କେୟାର କରିବାକୁ ଇଚ୍ଛା ହୁଏନି। କିନ୍ତୁ ଖରାଦିନେ ସବୁଠୁ ଅଧିକା ମାତ୍ରାରେ ସ୍କିନ୍ କେୟାର କରିବାକୁ ଇଚ୍ଛା ହୁଏ। କାହିଁକି ନା ଫ୍ରେଣ୍ଡସ୍, ଖରାଦିନେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଆମ ସ୍କିନ୍ରେ ଥାଏ, ଯେମିତିକି ଆମ ସ୍କିନ୍ ବହୁତ ଅଧିକା ମାତ୍ରାରେ ଅଏଲି ହୁଏ। ଶୀତ ଦିନେ, ବର୍ଷା ଦିନେ ଅଏଲିନେସ୍ର ଜମା ବି ହେଲେ ପ୍ରୋବ୍ଲେମ୍ ନଥାଏ, କିନ୍ତୁ ଖରାଦିନ ଷ୍ଟାର୍ଟ ହେବାଠୁ ଏଣ୍ଡ ହେବା ପର୍ଯ୍ୟନ୍ତ ସ୍କିନ୍ ଅଏଲିନେସ୍ ବହୁତ ଅଧିକା ମାତ୍ରାରେ ଦେଖାଦିଏ। ଆଉ ତା ସହିତ ଅଏଲି ହେବା ଦ୍ୱାରା ସ୍କିନ୍ରେ ପିମ୍ପଲ୍ସର ପ୍ରୋବ୍ଲେମ୍ ଦେଖାଦିଏ, ସ୍କିନ୍ ଡିହାଇଡ୍ରେଟେଡ୍ ହେଇକି ରୁହେ, ସ୍କିନ୍ରେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଦେଖାଦିଏ। ଆଉ ଲାଷ୍ଟଲି ସ୍କିନ୍ ପୁରା ଅନହେଲ୍ଦି ବି ମଧ୍ୟ ଦେଖାଯାଏ, ସ୍କିନ୍ରେ ଜମା ବି ହେଲେ ଗ୍ଲୋ ନଥାଏ। ତ ଫ୍ରେଣ୍ଡସ୍, ଖରାଦିନ ଷ୍ଟାର୍ଟ ହେବାଠୁ ଏଣ୍ଡ ହେବା ପର୍ଯ୍ୟନ୍ତ ସମସ୍ତଙ୍କ ଠାରେ ଏଇ ପ୍ରୋବ୍ଲେମ୍ ନିଶ୍ଚିତ ଭାବେ ଥିବ। କାହା ସ୍କିନ୍ରେ ପିମ୍ପଲ୍ସ ଦେଖାହେଉଥିବ ଯେ ଖରା ଗରମ ଯୋଗୁଁ ପିମ୍ପଲ୍ସ ହେଇଯାଉଛି, କାହା ସ୍କିନ୍ରେ ଅଧିକ ମାତ୍ରାରେ ଅଏଲିନେସ୍ ଥିବ ତ ଖରା ଗରମ ଯୋଗୁଁ ଅଏଲିନେସ୍ ହେଇଯାଉଛି, ଆଉ କାହା କାହା ସ୍କିନ୍ରେ ଜମା ବି ହେଲେ ଗ୍ଲୋନେସ୍ ନଥିବ କି ବ୍ରାଇଟନେସ୍ ନଥିବ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବେ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ଆପଣଙ୍କର ପର୍ଟିକୁଲାର କ'ଣ ପ୍ରୋବ୍ଲେମ୍ ଅଛି ଆପଣଙ୍କ ସ୍କିନ୍ରେ ବା ଫେସ୍ରେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟସ୍ କରିକି ଜଣାନ୍ତୁ। ପର୍ଟିକୁଲାର ପ୍ରୋବ୍ଲେମ୍ ପାଇଁ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡସ୍, ଖରାଦିନର ଏଇସବୁ ପ୍ରୋବ୍ଲେମ୍କୁ କମ୍ କରିବା ପାଇଁ ପ୍ରଥମ ଜିନିଷ ହେଉଛି ଆପଣ ଆପଣଙ୍କ ସ୍କିନ୍ କେୟାର ରୁଟିନ୍କୁ ବହୁତ ଭଲ ରଖିବା ନିହାତି ଭାବରେ ଆବଶ୍ୟକ। ସ୍କିନ୍ କେୟାର ରୁଟିନ୍ରେ କ'ଣ କ'ଣ ସବୁ ଆଡ଼୍ କରିବେ, ସେଇ ଭିଡ଼ିଓ ଅଲରେଡ଼ି ଆପଣମାନଙ୍କୁ ମୁଁ ସେୟାର କରିଦେଇଛି। ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବେ ଚେକ୍ କରନ୍ତୁ ମୋ ଚ୍ୟାନେଲରେ, ନହେଲେ I ବଟନ୍ରେ। ଆଉ ତା ସହିତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଟୁ ଷ୍ଟେପ୍, ମାତ୍ର ଟୁ ଷ୍ଟେପ୍ରେ ଆପଣ କିପରି ଘରେ ବି ମଧ୍ୟ ସ୍କିନ୍ କେୟାର କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଘରେ ସ୍କିନ୍ କେୟାର କରିବା ପାଇଁ ବହୁତ ଜଣଙ୍କୁ ବହୁତ ଭଲ ଲାଗେ। କାହିଁକିନା ଫ୍ରେଣ୍ଡସ୍, ଖରାଦିନେ ଆମେ ସବୁବେଳେ ଚାହୁଁ, ଦିନେ ଦୁଇ ଦିନ ଡିଷ୍ଟାନ୍ସରେ ବି ଆମେ ଚାହୁଁ, ଚାଲ ଚାଲ ଫେସ୍ରେ ଟିକେ ଫେସ୍ ପ୍ୟାକ୍ ଲଗେଇଦେବା, ଫେସ୍ରେ ଟିକେ ସ୍କ୍ରବ୍ କରିଦେବା। କାହିଁକିନା ଖରାଦିନେ ଏସବୁ ଜିନିଷ କରିବା ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଥାଉ। ତ ଫ୍ରେଣ୍ଡସ୍, ମାତ୍ର ଦୁଇଟି ଷ୍ଟେପ୍ରେ ଆପଣ ଆପଣଙ୍କ ସ୍କିନ୍ କେୟାର ରୁଟିନ୍କୁ ବହୁତ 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 ଭଲ କରିପାରିବେ। ନିଶ୍ଚିତ ଭାବେ ଆଜିର ଏଇ ସ୍କିନ୍ କେୟାର ରୁଟିନ୍ଟିକୁ ଆପଣମାନେ ଟ୍ରାଏ କରନ୍ତୁ। ବହୁତ ସହଜ ଆଉ ବହୁତ ଇଫେକ୍ଟିଭ୍ ସ୍କିନ୍ କେୟାର ରୁଟିନ୍ଟି ଆପଣମାନଙ୍କୁ ମୁଁ ସେୟାର କରିବି। ମାତ୍ର ଦୁଇଟି ଷ୍ଟେପ୍, ନିଶ୍ଚିତ ଭାବେ ଟ୍ରାଏ କରିବେ ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ। ତ ଫ୍ରେଣ୍ଡସ୍, ଡେରି କରିବାନି, ସ୍କିନ୍ କେୟାର ରୁଟିନ୍ଟିକୁ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଭଳି ସହଜ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ସବୁବେଳେ ସେୟାର କରୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଫାର୍ଷ୍ଟ ଷ୍ଟେପ୍ରେ ଆମେ ଆମ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିବା। ଫେସ୍କୁ କ୍ଲିନ୍ କରିବା ପାଇଁ ଆପଣ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଯେକୌଣସି ପ୍ରକାର ଫେସ୍ ୱାଶ୍ ୟୁଜ୍ କରିପାରିବେ, ସେଇଟା ଆପଣଙ୍କ ଚଏସ୍। ଯେହେତୁ ବର୍ତ୍ତମାନ ସମୟରେ ଖରା ଦିନ ଚାଲିଛି, ତ ଖରାଦିନେ ବେସିକାଲି ଆମ ସ୍କିନ୍ରେ ଅଏଲିନେସ୍ର ପ୍ରୋବ୍ଲେମ୍ ଥାଏ। ଅଏଲିନେସ୍କୁ କଣ୍ଟ୍ରୋଲ୍ କଲା ଭଳି ଫେସ୍ ୱାଶ୍ ଆପଣ ରେଗୁଲାର ବେସିକ୍ରେ ୟୁଜ୍ କରିପାରିବେ। ଯେକୌଣସି ଜିନିଷ ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିବା ନିହାତି ଭାବରେ ଆବଶ୍ୟକ। ଆଉ ଆପଣ ଯଦି ଚାହୁଁଛନ୍ତି କିଛିଟା ଭଲ ଫେସ୍ ୱାଶ୍, ତେବେ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ସେୟାର କରିଦେଇଥିବି, ନିଶ୍ଚିତ ଭାବେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଫେସ୍କୁ ବହୁତ ଭଲରେ କ୍ଲିନ୍ କରିସାରିଲା ପରେ ସେକେଣ୍ଡ ଷ୍ଟେପ୍ରେ ଆମେ ଆମ ଫେସ୍ର ସ୍କ୍ରବ୍ କରିବା। ତ ଫ୍ରେଣ୍ଡ, ସେକେଣ୍ଡ ଷ୍ଟେପ୍ ପାଇଁ ଆମେ ନେଇଯିବା ଚିନି ଗୁଣ୍ଡ। ଚିନି ଯେଉଁଟାକି ଆମେ ଖାଇବାରେ ବ୍ୟବହାର କରୁଛେ, ତାକୁ ଆମେ ବହୁତ ଭଲରେ ଗୁଣ୍ଡ କରିଦେବା ବା ଗ୍ରାଇଣ୍ଡିଙ୍ଗ କରିଦେବା। ନଚେତ ଆପଣ ଛେଚିକି ବି ମଧ୍ୟ ଟିକେ ଟିକେ ଗୁଣ୍ଡ କରିଦେବେ, କାରଣ ଚିନି ଗୁଡ଼ାକ ବହୁତ ଦାନା ଦାନା ଥାଏ। ସେଇ ଚିନି ଗୁଣ୍ଡରୁ ଗୋଟେ ଚାମଚ ନେବେ ଆଉ ସେଥିରେ ଆଡ଼୍ କରିବେ ଗୋଟେ ଚାମଚ କଫି ପାଉଡ଼ର।
ଦୁଇଟି ଯାକ ଜିନିଷକୁ ମିକ୍ସ କରିଦେବେ। ଏହି ଦୁଇଟି ଯାକ ଜିନିଷକୁ ମିକ୍ସ କରିକି କେବେ ବି ହେଲେ ରଖିବେନି, ଇନଷ୍ଟାଣ୍ଟଲି ଆପଣ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ସେଥିରେ ଆମେ ଆଡ଼୍ କରିବା ଫାଳେ ଟମାଟୋ। ଗୋଟେ ଟମାଟୋ ନେଇଯିବେ, ପୁରା ପାଚିଲା ବାଲା ଟମାଟୋ ନେଲେ ବହୁତ ଭଲ, କଞ୍ଚା ବାଲା ଟମାଟୋ ନେବେନି। ଗୋଟେ ଟମାଟୋ ନେଇକି ତାକୁ ଦୁଇ ଫାଳ କରିଦେବେ। ଫାଳେ ହିଁ ଆମର ଏଠାରେ ଟମାଟୋ ଦରକାର। ଏଇ ଫାଳେ ଟମାଟୋକୁ ସେଇ ଗୁଣ୍ଡରେ ଆଡ଼୍ କରିକି ବା ଡିପ୍ କରିକି ଆମେ ଆମ ଫେସ୍ର ସ୍କ୍ରବ୍ କରିବା। ଫ୍ରେଣ୍ଡସ୍, ଯଦି ଆପଣ ଏହି ଖରାଦିନେ ଆପଣଙ୍କ ଫେସ୍ରେ ଡେଡ୍ ସ୍କିନ୍ ସେଲ୍ର ପ୍ରୋବ୍ଲେମ୍ ଅଛି, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଅଛି, ବେସିକାଲି ସ୍କିନ୍ ଅଏଲି ହେବା ଦ୍ୱାରା ଫେସ୍ରେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଥାଏ, ତ ସେସବୁକୁ କମ୍ କରିବା ପାଇଁ ଏହି ସ୍କ୍ରବ୍ଟି ବହୁତ ଇଫେକ୍ଟିଭ୍ ରହିବ। ଆଉ ଖାସ୍ କରି ଖରାଦିନେ ଟିକେ ବାହାରେ ବୁଲିଗଲେ ଆମ ଫେସ୍ରେ ଟ୍ୟାନ୍ର ପ୍ରୋବ୍ଲେମ୍ ଦେଖାଦିଏ, ତ ଟ୍ୟାନ୍କୁ ବି କଣ୍ଟ୍ରୋଲ୍ କରିବାରେ କଫି ପାଉଡ଼ର ବହୁତ ଭଲରେ ହେଲ୍ପ କରିବ। ଟ୍ୟାନ୍କୁ ରିମୁଭ୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଏହି ସ୍କ୍ରବ୍ ଦ୍ୱାରା ଆପଣଙ୍କ ଫେସ୍ ବହୁତ ସ୍ମୁଥ୍ ଲାଗିବ, ବହୁତ ସଫ୍ଟ ବି ମଧ୍ୟ ଲାଗିବ, କାହିଁକିନା ଆମ ସ୍କିନ୍ ଅଏଲିନେସ୍ କଣ୍ଟ୍ରୋଲ୍ ହେଇଯିବ, ଆମ ସ୍କିନ୍ରେ ଥିବା ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ବି ମଧ୍ୟ କଣ୍ଟ୍ରୋଲ୍ ହେଇଯିବ, ଆଉ ତା ସହିତ ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ବି ମଧ୍ୟ ଆଡ଼୍ ହେଇଯିବ, କାହିଁକିନା ଚିନି ଆଉ କଫି ପାଉଡ଼ର ଏଇ ଦୁଇଟି ଯାକ ଆମ ସ୍କିନ୍ରେ ଥିବା ଡେଡ୍ ସ୍କିନ୍ର ଲେୟରକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ତ ଆପଣ ୱିକଲି ଥରେ ଏଇ ସ୍କ୍ରବ୍ଟିକୁ କରିବେ, ରେଗୁଲାର ବେସିକ୍ରେ ସ୍କ୍ରବ୍ କଦାପି ହେଲେ କରିବେନି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ବହୁତ ଭଲରେ ମସାଜ କରିବେ। ତାପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ ପାଇଁ ମୁଁ ଏଠାରେ ଗୋଟେ କ୍ଲିନ୍ ବାଉଲ୍ ନେଇଯାଇଛି। ସେଥିରେ ଆପଣ ଆଡ଼୍ କରିବେ 1ରୁ 1.5 ଚାମଚ ପାଖାପାଖି ମୁଲତାନୀ ମିଟି। ଫ୍ରେଣ୍ଡସ୍, ମୁଲତାନୀ ମିଟି ଖରାଦିନେ ନିଶ୍ଚିତ ଭାବେ ଫେସ୍ରେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ପାଖରେ ମୁଲତାନୀ ମାଟି ନାହିଁ, ତେବେ ଆପଣ ଏଠାରେ ଚନ୍ଦନ ପାଉଡ଼ର ବି ମଧ୍ୟ ନେଇପାରିବେ। ତାପରେ ଫ୍ରେଣ୍ଡସ୍, 1ରୁ 1.5 ଚାମଚ ଆପଣ ନେଇଯିବେ ବେସନ। ବେସନ ଇଜିଲି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ତ 1ରୁ 1.5 ଚାମଚ ମୁଲତାନୀ ମାଟି ଆଉ ତା ସହିତ 1ରୁ 1.5 ଚାମଚ ପାଖାପାଖି ବେସନ, ଦୁଇଟି ଯାକ ଜିନିଷରେ ଆପଣ ଆଡ଼୍ କରିବେ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ। ତିନୋଟି ଯାକ ଜିନିଷକୁ ଟିକେ ମିକ୍ସ କରିଦେବେ। ଏଥିରେ ଫ୍ରେଣ୍ଡସ୍, ଆମେ ଆଡ଼୍ କରିବା ଦହି। ଦହି ଖରାଦିନେ ଫେସ୍ରେ ଲଗାଇବା ଦ୍ୱାରା ଫେସ୍ ବହୁତ ଭଲ ରେଜଲ୍ଟ ଦେଖେଇବ ଫେସ୍ରେ। ତ ଫ୍ରେଣ୍ଡସ୍, ଏଠାରେ ଚାହିଁଲେ ଆପଣ ପାଣି ବି ମଧ୍ୟ ମିକ୍ସ କରିପାରିବେ, କିନ୍ତୁ ଟ୍ରାଏ କରିବେ ଦହି ଆଡ଼୍ କରିବା ପାଇଁ। ଆଉ ଯଦି ଆପଣ ଟୋଟାଲ୍ ପ୍ୟାକ୍ଟାକୁ କେବଳ ଦହି ଆଡ଼୍ କରିକି ମିକ୍ସ କରିକି ମାନେ ଫେସ୍ ପ୍ୟାକ୍ଟା ପ୍ରସ୍ତୁତ କରିବେ, ତେବେ ବହୁତ ଭଲ କଥା। ରୋଜ୍ ୱାଟର୍ ବି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଦହି ଆଡ଼୍ କରିବାଟା କମ୍ପଲସରି। ଦହି ଆଡ଼୍ କରିକି ଏହାକୁ ଗୋଟେ ସ୍ମୁଥ୍ କନସିଷ୍ଟେନ୍ସିରେ ବନେଇଦେବେ ବା ଗୋଟେ ପ୍ୟାକ୍ କନସିଷ୍ଟେନ୍ସିରେ ବନେଇଦେବେ। ତାପରେ ଫ୍ରେଣ୍ଡସ୍, ଏହାକୁ ଆମେ ଆମ ଫେସ୍ରେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଏଥିରେ ଅଛି ମୁଲତାନୀ ମାଟି। ମୁଲତାନୀ ମାଟି ଆମ ଫେସ୍କୁ ବହୁତ ଭଲରେ ବ୍ରାଇଟନ୍ ଅପ୍ କରିବ। ଖାସ୍ କରି ଖରାଦିନର ଯେଉଁଟା ମେନ୍ ପ୍ରୋବ୍ଲେମ୍, ଯେଉଁଟାକି ହେଉଛି ଅଏଲିନେସ୍, ମୁଲତାନୀ ମାଟି ଆମ ସ୍କିନ୍ ଅଏଲିନେସ୍କୁ ବହୁତ ଭଲରେ କଣ୍ଟ୍ରୋଲ୍ କରିବ। ପିମ୍ପଲ୍ସର ପ୍ରୋବ୍ଲେମ୍କୁ ବି କଣ୍ଟ୍ରୋଲ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ବେସନରେ ଥାଏ କ୍ଲିନଜିଂ ପ୍ରପର୍ଟିଜ୍, ଯେମିତିକି ଅଏଲିନେସ୍ ତ କଣ୍ଟ୍ରୋଲ୍ ହେବ ବେସନ ଦ୍ୱାରା, ଆଉ ତା ସହିତ ବେସନ ଆମ ସ୍କିନ୍କୁ ବ୍ରାଇଟନ୍ ଅପ୍ କରିବାରେ ବି ମଧ୍ୟ ହେଲ୍ପ କରିବ। ଆମ ସ୍କିନ୍ରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ ଥିବ, ତାକୁ ବି ମଧ୍ୟ ରିମୁଭ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ଟ୍ୟାନ୍ର, ପିଗମେଣ୍ଟେସନ୍ର ପ୍ରୋବ୍ଲେମକୁ ବି ବେସନ ବହୁତ ଭଲରେ କଣ୍ଟ୍ରୋଲ୍ କରିବ। ହଳଦୀ ମିଶାଇଛେ। ହଳଦୀ ଆମ ସ୍କିନ୍ରେ ଯେତେ ସବୁ ବ୍ଲାକନେସ୍ ଥିବ, spot, pigmentation, uneven skin tone, ସେସବୁକୁ କଣ୍ଟ୍ରୋଲ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ଦହି ଆମ ସ୍କିନ୍କୁ ବହୁତ ଭଲରେ ମଇଶ୍ଚରାଇଜ୍ କରିବ। ଆପଣ କେବେ ବି ହେଲେ ଭାବିବେନି ଦହି ୟୁଜ୍ କରିବା ଦ୍ୱାରା ସ୍କିନ୍ ଅଏଲି ହେବ, ଜମା ନାହିଁ। ଖରାଦିନ ପାଇଁ ଦହି ବହୁତ ଭଲ ଜିନିଷ। ଦହି ଆପଣ ୟୁଜ୍ କରିବା ଦ୍ୱାରା ସ୍କିନ୍ରେ ଗୋଟେ ଗ୍ଲୋନେସ୍ ଆସିବ, ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ବି ମଧ୍ୟ ଆସିବ, କାହିଁକିନା ଫ୍ରେଣ୍ଡସ୍, ଦହି ୟୁଜ୍ କରିବା ଦ୍ୱାରା ବି ଆମ ସ୍କିନ୍ର ସ୍ପଟ୍, ପିଗମେଣ୍ଟେସନ୍ ବି ମଧ୍ୟ କଣ୍ଟ୍ରୋଲ୍ ବି ହେଇଯାଏ। ତ ଦହି ଆପଣ ନିଶ୍ଚିତ ଭାବେ ୟୁଜ୍ କରିବେ। ଫେସ୍ ପ୍ୟାକ୍ଟିକୁ ଫେସ୍ରେ ଆପ୍ଲାଏ କରିବେ, ତାପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଫ୍ରେଣ୍ଡସ୍, ଟିକେ ଧୋଇବା ପୂର୍ବରୁ, ଫେସ୍ଟାକୁ କ୍ଲିନ୍ କରିବା ପୂର୍ବରୁ ଫେସ୍ରେ ଟିକେ ପାଣି ସ୍ପ୍ରେ କରିକି ଏହାକୁ ଟିକେ ହାଲକା ଫୁଲକା ମସାଜ କରିବେ। ମସାଜ କରିବା ଦ୍ୱାରା ବି ଆମ ଫେସ୍ର ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେବ ଆଉ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ବି ମଧ୍ୟ ଆସିବ। ତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପାଣି ଟିକେ ଫେସ୍ରେ ସ୍ପ୍ରେ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ବହୁତ ଭଲରେ ମସାଜ କରିବେ। ତାପରେ ଓଦା କପଡ଼ା ମାଧ୍ୟମରେ ଫେସ୍କୁ ପୋଛିଦେବେ, ନଚେତ ନର୍ମାଲ ପାଣି ମାଧ୍ୟମରେ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିଦେବେ। ଏଠାରେ ଫେସ୍ ୱାଶ୍ ହେରିକା କିଛି ୟୁଜ୍ କରିବେନି, ନର୍ମାଲ ପାଣି ମାଧ୍ୟମରେ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିଦେବେ। ତାପରେ ଫେସ୍ରେ ଅଳ୍ପ ଟିକେ ମଇଶ୍ଚରାଇଜର୍ ବା ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ମଇଶ୍ଚରାଇଜର୍ ଆପ୍ଲାଏ କରିଦେବେ। ଯଦି ଡେ ଟାଇମ୍ରେ ଏଇ ସ୍କିନ୍ କେୟାର ରୁଟିନ୍ଟିକୁ ଆପଣ ଫଲୋ କରିଥିବେ, ତେବେ ଆପଣ ଫେସ୍ରେ ସନସ୍କ୍ରିନ୍ ବି ମଧ୍ୟ ୟୁଜ୍ କରିପାରିବେ। ଏଇ ଟାଇପ୍ର ସ୍କିନ୍ କେୟାର ରୁଟିନ୍କୁ ଫଲୋ କରିବା ଦ୍ୱାରା ଦେଖିବେ ଖରାଦିନର ଅଏଲିନେସ୍ କଣ୍ଟ୍ରୋଲ୍ ରହିବ, ଡେଡ୍ ସ୍କିନ୍ ସେଲ୍ ବି ବହୁତ ଭଲରେ କଣ୍ଟ୍ରୋଲ୍ ରହିବ, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ବି କଣ୍ଟ୍ରୋଲ୍ ରହିବ। ଆଉ ତା ସହିତ ସ୍କିନ୍ ସ୍କିନ୍ରେ ବ୍ରାଇଟନେସ୍ ଆଣିବାରେ, ଗ୍ଲୋନେସ୍ ଆଣିବାରେ, ସ୍କିନ୍କୁ ୟୁଥଫୁଲ୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ ମିଳିବ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଏଇ ଟାଇପ୍ର ସ୍କିନ୍ କେୟାର ରୁଟିନ୍କୁ ବି ମଧ୍ୟ ଫଲୋ କରିପାରିବେ। ଦେଖିବେ, ଇନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ଭଲ ବ୍ରାଇଟନେସ୍ ବି ମଧ୍ୟ ଆସିଯିବ ଆଉ ସ୍କିନ୍ରେ ଗୋଟେ ଗ୍ଲୋନେସ୍ ବି ମଧ୍ୟ ଆସିଯିବ। ତ ଫ୍ରେଣ୍ଡସ୍, ଇଏ ଦେଖିଲେ ମୁଁ କେଉଁ ଟାଇପ୍ର ଅତି ସହଜ ସ୍କିନ୍ କେୟାର ରୁଟିନ୍ଟି ଆପଣମାନଙ୍କୁ ସେୟାର କଲି, ମାତ୍ର ଦୁଇଟି ଷ୍ଟେପ୍। ଏଇ ଦୁଇଟି ଷ୍ଟେପ୍କୁ ଆପଣ ୱିକଲି ଥରେ ନଚେତ୍ ଦୁଇଥର ନିଶ୍ଚିତ ଭାବେ ଫଲୋ କରନ୍ତୁ। ଦେଖିବେ, ଆପଣଙ୍କ ସ୍କିନ୍ ଏଇ ଖରା ଦିନରେ ବି ଜମା ବି ହେଲେ ଡଲ୍ ଦେଖାଯିବନି, ଜମା ବି ହେଲେ ଡିହାଇଡ୍ରେଟେଡ୍ ହେଇକି ରହିବନି, ଜମା ବି ହେଲେ ଅଏଲି ହେଇକି ରହିବନି। ଆଉ ଯେଉଁ ଫେସ୍ ପ୍ୟାକ୍ଟି ଆପଣମାନଙ୍କୁ ମୁଁ ସେୟାର କଲି, ଆପଣ ଚାହିଁଲେ ରେଗୁଲାର ବେସିକ୍ରେ ବି ମଧ୍ୟ ଏଇ ଫେସ୍ ପ୍ୟାକ୍ଟିକୁ ଲଗେଇ ପାରିବେ। ମୋର ପର୍ସନାଲ୍ ଫେଭରାଇଟ୍ ଫେସ୍ ପ୍ୟାକ୍, ମୁଁ ସବୁବେଳେ ଏଇ ଫେସ୍ ପ୍ୟାକ୍ଟିକୁ ଲଗାଏ। ଯେହେତୁ ଖରାଦିନ, ରେଗୁଲାରଲି ଆମ ସ୍କିନ୍ରେ ଅଏଲିନେସ୍ର ପ୍ରୋବ୍ଲେମ୍ ବି ମଧ୍ୟ ବଢ଼ିଯାଏ, ସବୁବେଳେ ସ୍କିନ୍ ଅଏଲି ଦେଖାଯାଏ। ତ ଆପଣ ଚାହିଁଲେ ଏଇ ଫେସ୍ ପ୍ୟାକ୍ଟିକୁ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ରେଗୁଲାର ବେସିକ୍ରେ ବି ମଧ୍ୟ ଲଗେଇ ପାରିବେ। ନଚେତ୍ ଶୋଇବା ପୂର୍ବରୁ ଏଇ ଫେସ୍ ପ୍ୟାକ୍ଟିକୁ ଲଗେଇକି 15-20 ମିନିଟ୍ ପରେ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିକି ଆପଣ ଶୋଇ ବି ମଧ୍ୟ। ରେଗୁଲାର ବେସିକ୍ରେ କେବେ ବି ହେଲେ ଫେସ୍ର ସ୍କ୍ରବ୍ କରିବେ ନାହିଁ, ଫେସ୍ରେ ଫେସ୍ ପ୍ୟାକ୍ ଲଗେଇ ପାରିବେ। ଏଇ ଦୁଇଟି ଷ୍ଟେପ୍କୁ ନିଶ୍ଚିତ ଭାବେ ଫଲୋ କରନ୍ତୁ। ଆଉ ତା ସହିତ ଆଉ କ'ଣ କ'ଣ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଖାସ୍ କରି ଏଇ ଖରାଦିନର skin care, hair care, makeup, beauty related, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟସ୍ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବେ, କାରଣ ଖରାଦିନ ବର୍ତ୍ତମାନ ଷ୍ଟାର୍ଟ ହେଇଯାଉଛି। ଖରାଦିନ ପାଇଁ ଏହି ରିମେଡ଼ିଟି ବହୁତ ଇଫେକ୍ଟିଭ୍। ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ ନିଶ୍ଚିତ ଭାବେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର କୌଣସି ନୋଟିଫିକେସନ୍ ମିସ୍ କରିବେ। ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଇ ବାଇ, ଟେକ୍ କେୟାର।